ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଭଜା ବନେଇକି ଦେଖେଇବି, ଯେଉଁଟାକି ଖାଲି ଆଳୁ ଆଉ କାଙ୍କଡ଼ରେ ହିଁ ଭଜା ବନେଇଛି, ସେ ପୁଣି ନର୍ମାଲ୍ ବିନା ପିଆଜ ରସୁଣରେ। ଆସନ୍ତୁ ତାହେଲେ ଦେଖିବା କେମିତି ବନାହେଉଛି। 2 ଚାମଚ ଖାଇବା ତେଲରେ ଲଙ୍କା କାଟିକି ପକାଇ ଦେଇଥିବେ। ତାପରେ ଫୁଟଣ ପକାଇବେ। ସେ ସବୁ ଯାକ ଭାଜି ହେଇସାରିଲା, ଜଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ଆପଣ ପରିବା ତକ ପକାଇଦେବେ, ଯେଉଁଟାକି ଆପଣ ଆଳୁ ଆଉ କାଙ୍କଡ଼ ନେଇଥିବେ, ସେଇଟାକୁ ପକାଇଦେବେ ତେଲରେ। ତେଲରେ ଜଷ୍ଟ ଟିକେ ଭାଜି ହେଇସାରିଲା ପରେ, ତେଲ ଯେଉଁଟାକି ସବୁ ପରିବା ସହିତ ମିଶିଗଲା ପରେ ଆପଣ ଲୁଣ ଆଉ ହଳଦୀ ପକାଇଦେବେ। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ଆପଣ ପୁରାପୁରି ଗୋଳେଇ ଦେବେ, ଯେମିତିକି ପୁରା ଲୁଣ ଆଉ ହଳଦୀ ପରିବା ସହିତ ମିଶିଯିବ। ଭଜାରେ ଲୁଣ ଆଉ ହଳଦୀ ଭଲକରି ମିଶାଇ ସାରିଲା ପରେ ଆପଣ ଲିଡ଼୍ ଦେଇଦେବେ। 2 ମିନିଟ୍ ପରେ ଖୋଲିକିରି ଦେଖିବେ, ଲିଡ଼୍ଟାକୁ ଖୋଲିକିରି ଦେଖିବେ ଭଜା କେତେ ସମୟ କେତେ ଭାଜିଛି, ଆଉ ଭଜାଟାକୁ ଏପଟ ସେପଟ କରିକି ଗୋଳେଇ ଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ସାରିଲା ପରେ ଫିର୍ ସେ ଆଉ ଥରେ ଲିଡ଼୍ ଦେଇଦେବେ। ଫ୍ରେଣ୍ଡସ୍, ମୁଁ ଏତିକି ଖାଲି ଲାଷ୍ଟକୁ କହିବା ପାଇଁ ଚାହୁଁଛି, ବିନା ପିଆଜ ରସୁଣରେ ଏହି ଆଳୁ ଆଉ କାଙ୍କଡ଼ ଭଜା କରିକିରି ଦେଖନ୍ତୁ, ରୁଟି, ପରଟା, ପୁରୀରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେନି please. Thank you for watching my video. Bye and take care.